ଧୀରେ ଧୀରେ କଟକ ସହର ବର୍ତ୍ତମାନ ନକଲି ସହରରେ ପରିଣତ ହେଲାଣି। କାରଣ କଟକରେ ଯେଉଁଭଳି ଭାବରେ ନକଲି କାରଖାନା ଗୁଡ଼ିକ ଠାବ କରୁଛି ପୋଲିସ, ତାକୁ ଦେଖିଲେ ଜଣାପଡ଼ୁଛି କେଉଁଠି ନା କେଉଁଠି କଟକ ସହର ବର୍ତ୍ତମାନ ଅସଲି ସହରରୁ ନକଲି ସହର ପାଲଟିଗଲାଣି। ଏବଂ କଟକ ସହରର ବିଶେଷ କରି ଯେଉଁ ପେରିଫେରି ରହିଛି, ଯଥା ଜଗତପୁର କୁହନ୍ତୁ, 42 ମୌଜା କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଏଇ ନକଲି କାରଖାନା ଗୁଡ଼ିକ ଠାବ କରୁଛି ପୋଲିସ। ଆଜି କଟକ 42 ମୌଜା ଝିଙ୍କିରିଆ ଅଞ୍ଚଳରେ ଗୋଟିଏ ନକଲି ଲଙ୍କାଗୁଣ୍ଡ ଏବଂ ଯେଉଁ ହଳଦୀ ଗୁଣ୍ଡ କାରଖାନାକୁ ଠାବ କରିଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ସେ ଦେଖେଇବେ କେଉଁଭଳି ଭାବରେ ଏଇ ଜାଗାରେ ବର୍ତ୍ତମାନ ତିଆରି ହେଉଥିଲା ଲଙ୍କାଗୁଣ୍ଡ। ଏଇ ଲଙ୍କାଗୁଣ୍ଡକୁ ଆପଣ ତରକାରୀରେ ପକାଇବେ, ଏଇ ଲଙ୍କାଗୁଣ୍ଡକୁ ଆପଣ ବ୍ୟବହାର କରିବେ ଏବଂ ଏ ଲଙ୍କାଗୁଣ୍ଡକୁ ବ୍ୟବହାର କରିଲା ପରେ ଯାହା ଆପଣଙ୍କର ସ୍ୱାସ୍ଥ୍ୟର ଅବସ୍ଥା ହେବ ତାହା ଜଣାପଡ଼ୁଛି, ଜଳ ଜଳ ହେଇକି ଦିଶୁଛି। କାରଣ ଏଇ ଯେଉଁ ଭଳି ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲଙ୍କାଗୁଣ୍ଡରେ ଆପଣ ଦେଖନ୍ତୁ ପୋକ ଲଗା ଚାଉଳ, ପୋକଡ଼ା ଚାଉଳ ମଧ୍ୟ ମିଶୁଛି, କଲର୍ ମଧ୍ୟ ମିଶୁଛି ଏବଂ ଏଇ ଲଙ୍କାଗୁଣ୍ଡକୁ ଆମେ ଖାଦ୍ୟ ପଦାର୍ଥ ରୂପେ ବ୍ୟବହାର କରୁଛେ। ଏବଂ କେଉଁଠି ନା କେଉଁଠି ୟାକୁ ବ୍ୟବହାର କରିବା ଫଳରେ ଆମର ଶରୀର ଉପରେ ତା'ର କ'ଣ ପ୍ରଭାବ ପଡ଼ିବ, ତାହା ସାଧାରଣ ଲୋକ ନିଶ୍ଚିତ ଭାବରେ ଏଥିରୁ ଅନୁମାନ କରିପାରୁଥିବେ। ଆମ ସହିତ ଏସିପି ଅଛନ୍ତି, ସ୍ଥାନୀୟ ଏସିପି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣ ଯେତେବେଳେ ଖବର ପାଇଲେ ପ୍ରକୃତରେ ଏଇ ଜାଗାରେ ଏମିତି ଅପମିଶ୍ରଣ ହେଉଛି, ଆସିକି ଦେଖିଲେ, କ'ଣ ଆକ୍ଚୁଆଲି ଦେଖୁଛନ୍ତି ବର୍ତ୍ତମାନ?
ନାଇଁ, ଆମେ ଆସିକି ଦେଖିଲୁ, ଆମେ ଫୁଡ଼୍ ସେଫ୍ଟି ଅଫିସରଙ୍କୁ ଡାକିଥିଲୁ, ତାଙ୍କ ସାଙ୍ଗରେ ଆମେ ମିଳିତ ରେଡ଼୍ କଲୁ। ଦେଖିଲୁ, ଆମେ ରେଡ଼୍ କଲା ପରେ ଜାଣିପାରିଲୁ ଏଥିରେ ସବୁ ମାନେ ଯେଉଁ ଆପଣଙ୍କର ଯେଉଁ ହଳଦୀ ଗୁଣ୍ଡ ସେ କରୁଛି, ଲଙ୍କା ଗୁଣ୍ଡ ଯେଉଁ କରୁଛି, ହେଲା ସବୁ ସେଥିରେ ସବୁ ଡୁପ୍ଲିକେଟ୍ ରଙ୍ଗୋଲି କେମିକାଲ ଜିନିଷ ପକେଇ କରୁଛି, ଯେଉଁଟାକି ଖାଦ୍ୟ ଉପଯୋଗୀ ନୁହଁ।
ସାର୍, ଆପଣ ତ ଦେଖିଲେ, ବର୍ତ୍ତମାନ ଇଏ କ'ଣ ଲାଇସେନ୍ସ ପାଇଥିଲା ନା ନାଇଁ, ଏମିତି କେମିତି?
ନାଇଁ, ସେ ଲାଇସେନ୍ସ ପାଇନଥିଲା, ସେ ଚୋରାରେ କରୁଥିଲା। ଯେହେତୁ ଆମ ପାଖକୁ ଖବର ଆସିଲା, ଖବର ଆସିଲା ପରେ ଆମେ ତାକୁ ରେଡ଼୍ କଲୁ। ଆଉ
ଆପଣ ଆସିକି ଦେଖୁଛନ୍ତି, ପାଖାପାଖି କେତେ ଟଙ୍କାର ହବ ନକଲି ଜିନିଷ ସବୁ?
ନକଲି ଜିନିଷ ପ୍ରାୟ ଲକ୍ଷାଧିକ ଟଙ୍କାର ହେବ।
କ'ଣ କ'ଣ ସବୁ ନକଲି ଦେଖୁଛନ୍ତି ଆପଣ?
ଆମେ ଦେଖୁଛୁ ଯେଉଁ ଲଙ୍କା ଗୁଣ୍ଡରେ ସେ ରଙ୍ଗୋଲି କଲର୍ ମିଶାଉଛି, ଆଉ ଯେଉଁ ହଳଦୀ ଗୁଣ୍ଡରେ ସେ ଯେଉଁ ପକୋଡ଼ା ଚାଉଳ ମିଶାଉଛି, ଏମିତି ବିଭିନ୍ନ ପ୍ରକାର କେମିକାଲ ମିଶାଇକି ସେ କରୁଛି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ରାସ୍ତା କଡ଼ରେ ଏଇଭଳି ଫ୍ୟାକ୍ଟ୍ରି ଚାଲିଥିଲା, ଏଇପଟେ ପୋଲିସ ସବୁଦିନ ଯିବା ଆସିବା କରୁଛି, କେମିତି ଜାଣିପାରିଲେନି, ଏତେ ଦିନ ଲାଗିଲା?
ନା, ଏଇଟା ତ ଆମ ପାଖକୁ ଏମିତି ଖବର ଆସିନଥିଲା। ଯେହେତୁ ଆମ ପାଖକୁ ଖବର କିଛି ଆଜି ଆସିଲା ଯେ ଏମିତି ହେଉଛି ବୋଲେ, ଆମେ ତୁରନ୍ତ ତାପରେ ପଦକ୍ଷେପ ନେଲୁ।
ଆପଣ ଶୁଣୁଥିଲେ ସ୍ଥାନୀୟ ଏସିପି ଯେଉଁ ଭଳିଆ ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ 42 ମୌଜା ଥାନାର ଅଧିକାରୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଆପଣ ଦେଖୁଛନ୍ତି ଆଜି ଏଇ ୟାକୁ କାହାକୁ ଡିଟେନ୍ କରିଛନ୍ତି, କ'ଣ ଦେଖୁଛନ୍ତି, ମାଲିକ କିଏ?
ହଁ, ମୁଁ ମାଲିକ, ଯିଏ ମାଲିକ ଆମର ପ୍ରୋପାଇଟର ଯିଏ ଅଛନ୍ତି, ଜଣେ ଲେଡ଼ିଜ୍ ଅଛନ୍ତି, ଟୁନାମଣି ଦାସ। ସେ ତ ବୁଢ଼ୀ ଲୋକ, ସେ କଟକରେ ରହୁଛନ୍ତି। ତାଙ୍କର ପୁଅକୁ ମୁଁ ଡିଟେନ୍ କରିଛି।
ଆଚ୍ଛା, ଏଠି ଆପଣ ଯେତେବେଳେ ଦେଖୁଛନ୍ତି ପାଖାପାଖି ଲେବୁଲ ମଧ୍ୟ ଅଛି, କେତୋଟି ପାଖାପାଖି ମେସିନ୍ ଆପଣ ଦେଖୁଛନ୍ତି ତିଆରି କରୁଥିଲେ ଯେଉଁ?
ମେସିନ୍ ଏଠି ପ୍ରାୟ ହେଉଛି 6ଟି ମେସିନ୍ ଅଛି, ଡିଫରେଣ୍ଟ ବ୍ରାଣ୍ଡ ସେ କରୁଛନ୍ତି ଆଇଟମ୍। ଗୋଟେ ପଟରେ ସୋଡ଼ା ବନାଉଛନ୍ତି, ଯେଉଁଟାକି ସୋଡ଼ା ସେ କହୁଛନ୍ତି ଯେ ମୁଁ ବଜାରରୁ କିଣି ଆଣୁଛି ଆଉ ଏଠି ପ୍ୟାକିଂ କରୁଛି। କିନ୍ତୁ ଏଠି ଅପମିଶ୍ରଣ ଦୁଇଟା ଆଇଟମ୍ର ହେଉଛି, ଗୋଟେ ହେଲା ହଳଦୀ ଗୁଣ୍ଡ ଆଉ ଗୋଟେ ହେଲା ଲଙ୍କା ଗୁଣ୍ଡ। ସେ ଲଙ୍କା ଗୁଣ୍ଡରେ ଆମର ରଙ୍ଗୋଲି କଲର୍ ଦେଉଛି, ତା ସହିତ ଆଉ କଲର୍ ଗୁଣ୍ଡ ଦେଇକି ଲଙ୍କାକୁ କରୁଛି, ଏବଂ ହଳଦୀରେ ଆମର ପୋକଡ଼ା ଚାଉଳ ଯେଉଁଟା, ତା ସହିତ ଖୁଦ ମିଶିବା ଚାଉଳ ମିକ୍ସ କରେଇକି ହଳଦୀ କରୁଛି।
କାହାକୁ ଡିଟେନ୍ ରଖିଛନ୍ତି?
ହଁ, ମୁଁ ଜଣେ ଯିଏକି ତାଙ୍କର ପୁଅକୁ ଡିଟେନ୍ କରାହେଇକି ରଖାହେଇଛି।
ଆଚ୍ଛା, ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଭଳି ଭାବରେ ଚାଲିଛି 42 ମୌଜାରେ, ବିଗତ ଦିନରେ ମଧ୍ୟ ଆହୁରି ଏଇଭଳି ନକଲି ଫ୍ୟାକ୍ଟ୍ରି ମଧ୍ୟ ରେଡ୍ କରାଯାଉଥିଲା। କ'ଣ ଲାଗୁଛି, କାହିଁକି ଏମିତି ଧୀରେ ଧୀରେ ବାହାରୁଛି, ଲୋକମାନଙ୍କ ଭିତରେ ଭୟ କମିଯାଉଛି କି ପୋଲିସକୁ?
ଲୋକମାନଙ୍କ ଭିତରେ ତ ଭୟ କମୁନି। ଲୋକମାନଙ୍କୁ ଆମେ ଆମ ପାଖକୁ ଖବର ଯେତେବେଳେ ପହଞ୍ଚୁଛି ଆମେ ସେତେବେଳେ କରୁଛୁ। ଏଇଟା ଆମ ପାଖରେ ଖବର ବି ନଥିଲା, ରୋଡ଼ ସାଇଡ଼୍ରେ ହେଲେ ବି ଖବର ନଥିଲା। ତ ଏବେ ଆଜି ଆସିକି ଯେତେବେଳେ ଖବର ପହଞ୍ଚିଲା, ଆମେ ଇମିଡ଼ିଏଟ୍ ଆସିକି ଏଠି ରେଡ଼୍ ମାରିଥିଲୁ। ରେଡ଼୍ ମାରିବା ଭିତରେ ଫୁଡ଼୍ ସେଫ୍ଟି ଅଫିସରଙ୍କୁ ଡାକିଥିଲୁ, ତ ଆସିକି ଆମେ ଜଏଣ୍ଟ ରେଡ଼୍ ବି କରିଥିଲୁ।
ଆଚ୍ଛା, ଏଇ କେଉଁ କେଉଁ ଜାଗାକୁ ଇଏ ଯାଉଥିଲା ସବୁ ନକଲି ସାମଗ୍ରୀ ସବୁ?
ଆମର କଟକର ମାଲଗୋଦାମକୁ ଯାଉଥିଲା, କଟକର ଆଉ ବିଭିନ୍ନ ସ୍ଥାନକୁ ଯାଉଥିଲା, ଯେଉଁଟାକି ଆମେ ତଦନ୍ତରେ ପରେ ଜାଣିପାରିବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଥାନା ଅଧିକାରୀ ଆପଣଙ୍କୁ ସୂଚନା ଦେଉଥିଲେ ଯେ କଟକର ମାଲଗୋଦାମକୁ ଏଇଠୁ ଯାଉଥିଲା ଏବଂ କଟକ ମାଲଗୋଦାମକୁ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ସେମାନେ ଏଇ ଜିନିଷ ହିଁ କିଣିକି ନେଉଛନ୍ତି ଏବଂ ସାଧାରଣ ଲୋକମାନେ ତାଙ୍କଠୁ କିଣିକି ନେଉଛନ୍ତି। ଏଇଥିରୁ ଅନୁମାନ କରାଯାଇପାରେ ଯେ 42 ମୌଜା ଅଞ୍ଚଳରେ କିଭଳି ଭାବରେ 2 ନମ୍ବର ଅର୍ଥାତ୍ ନକଲି କାରଖାନା ସବୁ ଚାଲିଛି। ଏବଂ ବିଗତ ଦିନରେ ଆପଣ ଜାଣିଛନ୍ତି ଯେ ନକଲି ଗୁଆ ଘିଅ କୁହନ୍ତୁ ଏବଂ ନକଲି ଚିଲି ସସ୍, ଟମାଟୋ ସସ୍ କଥା କୁହନ୍ତୁ ଏବଂ ନକଲି ଗୁଟକା କଥା କୁହନ୍ତୁ, ବିଭିନ୍ନ ସମୟରେ ନକଲି କାରଖାନା ଉପରେ ପୋଲିସ ତାର ରେଡ୍, ତାର ଚଢ଼ଉ ଜାରି ରହିଛି। କିନ୍ତୁ ଯେଉଁମାନେ ଅସାଧୁ ବ୍ୟବସାୟୀ, ସେମାନଙ୍କର ଯେଉଁ ରହିବା କଥା, ଭୟ ରହିବା କଥା, କେଉଁଠି ନା କେଉଁଠି ସେ ଭୟ ରହୁନି, ଯାହାଫଳରେ ଦିନକୁ ଦିନ ଏଇଭଳି ନକଲି କାରଖାନା ଗୁଡ଼ିକର ଯେଉଁ ଲିଷ୍ଟ ବର୍ତ୍ତମାନ ଲମ୍ବା ତାଲିକା ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ନକଲି ଜିନିଷକୁ ଆମେ ଖାଦ୍ୟ ପଦାର୍ଥ ରୂପେ ଗ୍ରହଣ କରୁଛେ, ରୋଷେଇରେ ପକାଉଛେ, ବିଶେଷ କରି ୟାକୁ ବୁଢ଼ା ଲୋକ କୁହନ୍ତୁ, ଛୋଟ ପିଲା ମଧ୍ୟ ୟାକୁ ଖାଉଛନ୍ତି। ଖାଇଲା ପରେ କ'ଣ ଅବସ୍ଥା ହେବ, ସ୍ୱାସ୍ଥ୍ୟର କେଉଁଭଳି ଭାବରେ ଅବସ୍ଥା ହେବ, ତାହା ନିଶ୍ଚିତ ଭାବରେ ସହଜରେ ଅନୁମାନ କରିହେବ। କିନ୍ତୁ ପୋଲିସର ଶକ୍ତ ରହିବା ଦରକାର ଏବଂ ଏଇଭଳି ଭାବରେ ନକଲି ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। କଟକ 42 ମୌଜାରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।